ବଲାଙ୍ଗୀର NH 26 Gandhinagar ପଡ଼ା ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଅଜଣା ଟ୍ରକ୍ ଧକ୍କାରେ ମା ଝିଅ ମୃତ। ଦୁର୍ଘଟଣା ଘଟାଇ ଘଟଣାସ୍ଥଳରୁ ଟ୍ରକ୍ ଫେରାର। ଦୁର୍ଘଟଣାର ତଦନ୍ତ କରୁଛି ପୋଲିସ। ଗାଁ ଲୋକ ଗଣିବେ 1200 ଟଙ୍କା ଟିକସ। ପଞ୍ଚାୟତ ପାଇଁ ଅର୍ଥ କମିଶନଙ୍କ ଗାଇଡଲାଇନ। ପଞ୍ଚାୟତର ରାଜସ୍ୱ ବଢ଼ାଇବାକୁ ସରକାରଙ୍କୁ ଟାର୍ଗେଟ। ବାର୍ଷିକ ଆଦାୟ ହେବ ଘର, ସମ୍ପତ୍ତି ଏବଂ ଜୀବିକା ଟିକସ। ଭାରତୀୟ ପ୍ରଫେସନାଲ ଏବଂ IT କମ୍ପାନୀଙ୍କୁ ବଡ଼ ଆଶ୍ୱସ୍ତି। H-1B ଭିସା ପାଇଁ $1 ଲକ୍ଷ ଫି ଯୋଜନାକୁ ରଦ୍ଦ କଲେ କୋର୍ଟ। ଅତିରିକ୍ତ ଶୁଳ୍କ ଲାଗୁ କରିବା ଯୋଜନାକୁ ବେଆଇନ ଘୋଷଣା। ଟ୍ରମ୍ପଙ୍କୁ ବଡ଼ ଝଟକା। ଆସୁଛି ଭୟଙ୍କର ସୌରଝଡ଼। ସୂର୍ଯ୍ୟପୃଷ୍ଠରେ ଭୟାନକ ବିସ୍ଫୋରଣ ପରେ ମହାକାଶରେ ବ୍ୟାପୁଛି ଚୁମ୍ବକୀୟ ଗ୍ୟାସର ବିଶାଳ ବାଦଲ। ଭାରତ ସମେତ ଆମେରିକା, ୟୁରୋପ, ଅଷ୍ଟ୍ରେଲିଆରେ ଦେଖାଯିବ ଅଦ୍ଭୁତ ଆଲୋକ। ଆସନ୍ତା 2ରୁ 3 ଦିନରେ ଓଡ଼ିଶାରେ ପହଞ୍ଚିବ ମୌସୁମୀ। ରାଜ୍ୟକୁ ଅଗ୍ରସର ହେବା ଲାଗି ପାଗ ଅନୁକୂଳ। 11 ବେଳକୁ ପ୍ରାକ୍ ମୌସୁମୀ ବର୍ଷା। ସେପଟେ ଉପକୂଳ ଜିଲ୍ଲାରେ ଛାରଖାର କରୁଛି କାଳବୈଶାଖୀ ଝଡ଼ ବର୍ଷା।